କିପରି ଥିଲା 9 ମାସର ମହାକାଶ ଜୀବନ? 8 ଦିନ ପାଇଁ ପ୍ରସ୍ତୁତ କରି ଯାଇଥିଲେ ମହାକାଶ। 9 ମାସ ରହିଥିଲେ ସୁନୀତା ଓ ସହଯୋଗୀ। ସେଠାରେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଥିଲେ। ବ୍ରେକଫାଷ୍ଟରେ ଗହମ ଜାତୀୟ ଖାଦ୍ୟ ସହ ପାଉଡର କ୍ଷୀର ଖାଉଥିଲେ। ପିଜା, ଚିଙ୍ଗୁଡ଼ି ମାଛ କକଟେଲ୍ସ, ପୋଡ଼ା ଚିକେନ, ଚୁନା ମାଛ ଖାଉଥିଲେ। କମ୍ ପରିମାଣର ଫଳ, ପନିପରିବା ଖାଉଥିଲେ ସୁନୀତା। ପ୍ୟାକେଟିଂ ଥିଲା ଫଳ ଆଉ ପରିବା ଉପଲବ୍ଧ ରହୁଥିଲା। ପ୍ରତି 3 ମାସରେ ସ୍ପେସ୍ ଷ୍ଟେସନକୁ ଖାଦ୍ୟ ଯାଉଥିଲା। ଖାଦ୍ୟ ମୁଖ୍ୟତଃ ଶୁଖିଲା ହିଁ ରହୁଥିଲା। ଖାଦ୍ୟକୁ ଗରମ କରି ଖାଉଥିଲେ ମହାକାଶଚାରୀ। ମାଂସ ଓ ଅଣ୍ଡା ପ୍ରଭୃତିରୁ ସେ ପାଉଥିଲେ ଭରପୁର ପ୍ରୋଟିନ୍। ଭାରତୀୟ ସମୟ ମଙ୍ଗଳବାର ଭୋର 3ଟା 27 ମିନିଟ୍ରେ ଫ୍ଲୋରିଡା ସମୁଦ୍ର ତଟରେ ଅବତରଣ କରିଥିଲେ ସୁନୀତା ଓ ବୁଚ୍ ୱିଲମୋର। ଜାଣିଛନ୍ତି କି, ସୁନୀତାଙ୍କ ଫେରିବା ବେଳେ ବିପଦ ଉପୁଜିଥିଲା। ଏମିତି ଏକ ସମୟ ଆସିଥିଲା, ନାସା ବୈଜ୍ଞାନିକମାନେ ଚିନ୍ତାରେ ପଡ଼ିଯାଇଥିଲେ। ଆମେରିକୀୟ ମହାକାଶ ସଂସ୍ଥା ନାସା କହିଛି ଯେ ସୁନୀତା ୱିଲିୟମ୍ସ ଏବଂ ତାଙ୍କ ଦଳ ଆନ୍ତର୍ଜାତୀୟ ମହାକାଶ ଷ୍ଟେସନରେ 286 ଦିନ ମଧ୍ୟରେ 900 ଘଣ୍ଟା ଗବେଷଣା ସମାପ୍ତ କରିଛନ୍ତି। ଏହି ସମୟ ମଧ୍ୟରେ ସେ ପ୍ରାୟ 150ଟି ପରୀକ୍ଷଣ କରିଥିଲେ। ସୁନୀତା ୱିଲିୟମ୍ସ ଆଇଏସ୍ଏସ୍ ଉପରେ ଅନେକ ଗୁରୁତ୍ୱପୂର୍ଣ୍ଣ ଗବେଷଣା ପ୍ରକଳ୍ପରେ କାମ କରିଥିଲେ। ଏହି ଗବେଷଣାରେ ଗୁରୁତ୍ୱାକର୍ଷଣ, ଇନ୍ଧନ କୋଷ, ରିଆକ୍ଟର, ଜୈବ ନ୍ୟୁଟ୍ରିଏଣ୍ଟସ୍ ପ୍ରକଳ୍ପ, ଜୀବାଣୁର ବୈଜ୍ଞାନିକ ବ୍ୟବହାରରେ ଅନ୍ତର୍ଭୁକ୍ତ। ଆଷ୍ଟ୍ରୋନଟକୁ ନେଇ ଆସୁଥିବା ଏୟାରକ୍ରାଫ୍ଟ ଯେମିତି ବାୟୁମଣ୍ଡଳରେ ପ୍ରବେଶ କରିଥିଲା, ତାପମାତ୍ରା 1600 ଡିଗ୍ରୀ ସେଲସିୟସରୁ ଅଧିକ ଥିଲା। ସେହି ସମୟ ଥିଲା ଯେବେ 7 ମିନିଟ୍ କମ୍ୟୁନିକେସନ ବ୍ଲାକ୍ ଆଉଟ୍ ହୋଇଥିଲା। ବ୍ଲାକ୍ ଆଉଟ୍ ସମୟରେ ଯଦି ତାପମାତ୍ରା ବହୁତ ଅଧିକ ହୁଏ, ତେବେ ସ୍ପେସ୍ କ୍ରାଫ୍ଟ କ୍ରାସ୍ ହେବାର ସମ୍ଭାବନା ଥାଏ। 2003 ଫେବୃଆରୀ 1ରେ ସ୍ପେସ୍ କ୍ରାଫ୍ଟ କଲମ୍ବିଆ ଏହି କାରଣରୁ ଦୁର୍ଘଟଣାର ଶିକାର ହୋଇଥିଲା, ଯେଉଁଥିରେ ଭାରତୀୟ ବଂଶୋଦ୍ଭବ କଳ୍ପନା ଚାୱଲାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ବୋଇଂ ଷ୍ଟାରଲାଇନରେ ଫେରିବା ସମ୍ଭବ ନୁହେଁ ବୋଲି କହିଥିଲା ନାସା। ସେବେଠାରୁ ମହାକାଶରେ ଫସି ରହିଥିଲେ ସୁନୀତା ଓ ବଚ୍ ୱିଲମୋର। ତାଙ୍କ ପାଇଁ ଆଗାମୀ ପିଢ଼ି ମହାକାଶଚାରୀ ହେବା ପାଇଁ ଅନେକ ସୁବିଧା ସୁଯୋଗ ଦିଆଯିବ ବୋଲି ସୁନୀତା ୱିଲିୟମ୍ସ କହିଛନ୍ତି ଏବଂ ତାଙ୍କ ସଫଳ ପରୀକ୍ଷଣ ପାଇଁ ତାଙ୍କୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି ଏବଂ ସୁନୀତା ହୋଇପାରିଛନ୍ତି ମହାକାଶର ମହାରାଣୀ।